ଜଣେ ଅନ୍ଧ ମନ୍ଦିରକୁ ଯାଉଥିବା ବେଳେ ଜଣେ ମଣିଷ ସେ ଅନ୍ଧକୁ ପଚାରିଲେ, "ତୁମେ ତ ଅନ୍ଧ, ଭଗବାନଙ୍କୁ ଦେଖିବ କିପରି?" ଅନ୍ଧଟି ଟିକେ ହସିକି ଉତ୍ତର ଦେଲା, "କ'ଣ ଫରକ ପଡ଼ୁଛି ମୁଁ ଅନ୍ଧ ବୋଲି? ମୁଁ ସିନା ଭଗବାନଙ୍କୁ ଦେଖିପାରିବିନି, କିନ୍ତୁ ଭଗବାନ ତ ମୋତେ ଦେଖିପାରିବେ ନା।" ମୋ କହିବାର କଥା ସାଙ୍ଗମାନେ ଏହିକି ଯେ କ'ଣ ଫରକ ପଡ଼ୁଛି ଜଣେ ମଣିଷ ଅନ୍ଧ ହେଲେ? ଭଗବାନଙ୍କୁ ଦେଖିବା ପାଇଁ ହେଲେ ଦୃଷ୍ଟି ଦରକାର ହୋଇନଥାଏ। ସବୁବେଳେ ପାଇଁ ଦୃଷ୍ଟି କୋଣ ଠିକ୍ ହେବା ଦରକାର। ଏ ଜୀବନର ଚଲାପଥରେ ଆଘାତ ବି ଆସିବ ଆଉ ବାଧା ବି ଆସିବ। ଲୋକମାନେ ତୁମକୁ ହଜାର ବାଜେ କଥା କହିବେ ଆଉ ତୁମକୁ ଅପମାନ ମଧ୍ୟ କରିବେ, କିନ୍ତୁ ତୁମକୁ କେବଳ ନିଜ କର୍ମ ଉପରେ ଭରସା ଆଉ ବିଶ୍ୱାସ କରି ଆଗକୁ ଯିବାକୁ ପଡ଼ିବ। ଦେଖିବ, ଏମିତି ଏକ ଦିନ ସମୟ ଆସିବ, ସେମାନେ ତୁମ ସଫଳତା ଦେଖି ହିଂସା ଛଡ଼ା ଆଉ କିଛି ବି କରିପାରିବେ ନାହିଁ। ସବୁବେଳେ ଗୋଟିଏ କଥା ନିଶ୍ଚୟ ମନେ ରଖିଥିବେ ସାଙ୍ଗମାନେ, ଯେଉଁ ଲୋକ ଅନ୍ୟର ବିରୋଧରେ ତୁମ ଆଗରେ କହି ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି ନା, ସେଇ ଲୋକଙ୍କୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। କାହିଁକି ନା ଯିଏ ଅନ୍ୟର କଥା ତୁମ ଆଗରେ କହିପାରୁଛି, ସେଇ ଲୋକ ଅନ୍ୟମାନଙ୍କ ଆଗରେ ତୁମ ବିରୋଧରେ ବି ନିଶ୍ଚୟ କହୁଥିବ। ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ସବୁବେଳେ କିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ବି ଦେଇଛନ୍ତି, ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଏ ମଣିଷ ଜୀବନରେ ଭରସା ସମସ୍ତଙ୍କ ଉପରେ କର ସାଙ୍ଗମାନେ, କିନ୍ତୁ ସାବଧାନର ସହ। କାହିଁକି ନା ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ।